ବାହୁଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା ପୁରୀ ବଡ଼ଦାଣ୍ଡ। ଜଗାର ଦର୍ଶନ ପାଇଁ କାହିଁ କେତେ ଦୂରୁ ଭକ୍ତମାନେ ଆସି ପହଞ୍ଚି ଯାଇଥିଲେ ପୁରୀରେ। ସମସ୍ତଙ୍କ ମନରେ ଭରି ରହିଥିଲା ଉତ୍କଣ୍ଠା, ଜଗାକୁ ବାହୁଡ଼ି ନେଇ ଶ୍ରୀମନ୍ଦିରକୁ ଯିବେ, ରଥ ଉପରେ ଭଗବାନଙ୍କର ଦର୍ଶନ କରିବେ, ତାଙ୍କ ରଥକୁ ଟାଣି ନେଇ ପହଞ୍ଚିବେ ଶ୍ରୀମନ୍ଦିର ଆଗରେ। ସମସ୍ତଙ୍କ ମନରେ ଭରି ରହିଥିଲା କେତେ ଭକ୍ତି, କେତେ ଆନନ୍ଦ। ଠିକ୍ ସେହିପରି ଜଣେ ଭକ୍ତ ଆସିଥିଲେ ଜଗାର ରଥ ଟାଣିବା ପାଇଁ। ପିଲାଟି ଦିନରୁ ଜଗାର ଭକ୍ତିରେ ନିଜକୁ ସମର୍ପି ଦେଇଥିଲେ। ଆଉ ଆଜି ସେଇ ଜଗାର ବଡ଼ଦାଣ୍ଡରେ ଲିଭିଗଲା ତାଙ୍କ ଜୀବନ ଦୀପ, ଯାହାକୁ ନିଜର ଆରାଧ୍ୟ ଭାବରେ ପୂଜା କରୁଥିଲେ, ଜୀବନର ସୁଖ ଦୁଃଖ କଥା ଯାହା ଆଗରେ ଜଣେଇ ଆସୁଥିଲେ, ଆଜି ତାଙ୍କ ପାଖକୁ ସବୁଦିନ ପାଇଁ ଚାଲିଗଲେ। ଏପଟେ ଚାଲିଥିଲା ଜଗାର ବାହୁଡ଼ା ଯାତ୍ରା, ଆଉ ସେପଟେ ଉଠିଥିଲା ସେଇ ଭକ୍ତର କୋକେଇ। ଜଗା ନିଜର ଭାଇ ଭଉଣୀକୁ ନେଇ ଶ୍ରୀମନ୍ଦିରକୁ ଫେରୁଥିଲା, ଆଉ ତାକୁ ଦେଖିବାକୁ ଆସୁଥିବା ସେଇ ଭକ୍ତ ପହଞ୍ଚିଗଲା ସ୍ୱର୍ଗଦ୍ୱାରରେ। ଦିନ ଥିଲା ଭକ୍ତଟିଏ ପୁରୀରେ ପହଞ୍ଚି ନ ପାରୁଥିଲେ ଜଗାର ରଥ ଗଡ଼ୁନଥିଲା। ହେଲେ ଆଜି ସେଇ ଭକ୍ତକୁ କେମିତି ଦୂରେଇ ଦେଲା ସେ। ଦାସିଆ ବାଉରୀ ହାତରୁ ନଡ଼ିଆ ନେବା ପାଇଁ ଯିଏ ନିଜେ ଚାଲି ଆସିଥିଲା, ଆଜି ଏ ଭକ୍ତର ଡାକ ତା କାନରେ ବାଜି ନଥିଲା। ପିଲାଟି ଦିନରୁ ସେ କେବଳ ଜାଣିଥିଲା ଜଗା ହିଁ ତାର ସବୁକିଛି, ଆଉ ସେ ଭକ୍ତି ବଳରେ ଅନେକ ଥର ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି। ତାଙ୍କରି ସେବାରେ ନିଜକୁ ହଜେଇ ଦେଇଥିଲେ ସେ। ପିଲାଟି ଦିନରୁ ଜଗା ତାଙ୍କ ପାଇଁ ସବୁକିଛି, ଆଉ ତାଙ୍କର ସେବା କରିବା ଥିଲା ତା ଜୀବନର ପ୍ରଥମ କର୍ତ୍ତବ୍ୟ। ପିଲାଟି ଦିନରୁ ପ୍ରତ୍ୟେକ ବର୍ଷ ସେ ଚାଲି ଆସୁଥିଲା ଭଗବାନଙ୍କ ଦର୍ଶନ କରିବା ପାଇଁ। ରଥ ଉପରେ ତିନି ଦିଅଙ୍କୁ ଦେଖିଦେଲେ ସତରେ ଯେମିତି ତା ଜୀବନରେ ସବୁ ସୁଖ ତାକୁ ମିଳିଯାଉଥିଲା। ଆଉ ଆଜି ସେଇ ଭକ୍ତର ଜୀବନରେ ଦୀପଟି ଲିଭିଯାଇଛି ତା ଜଗା ଆଗରେ। ଆଉ ସିଏ ହେଲେ ନିମାପଡ଼ାର ଭକ୍ତ ଦୁଃଶାସନ। ବୟସ ତାଙ୍କର 70 ବର୍ଷ। ଦାସିଆ ବାଉରୀ ହାତରେ ନଡ଼ିଆ ନେଇ ମହାପ୍ରଭୁଙ୍କ ପାଖକୁ ଆସିଥିଲା ପରି ସେ ମଧ୍ୟ ଚାଲି ଆସିଥିଲେ ସେଇ ଭଗବାନଙ୍କ ନିକଟକୁ। ଜଗା ପାଖରେ ନିଜକୁ ସମର୍ପଣ କରିଦେଇ ତାର ରଥକୁ ଟାଣି ନେଇଯିବେ ଶ୍ରୀମନ୍ଦିର ଅଭିମୁଖେ। ହେଲେ ତାଙ୍କର ଏହି ସ୍ୱପ୍ନ ଯେପରି ଅଧାରେ ରହିଗଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାହୁଡ଼ା ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ ଆସୁଥିଲେ। ହେଲେ ଦୈବ ଯେମିତି ଅଧା ବାଟରେ ତାଙ୍କର ହାତ ଛାଡ଼ି ଦେଇଥିଲା। ପୁରୀରେ ପହଞ୍ଚିବା ପାଇଁ ଆଉ ବାକି ରହିଥିଲା କେବଳ 2 କିଲୋମିଟର ରାସ୍ତା। ହେଲେ ସାଇକେଲରୁ ପଡ଼ି ଲିଭି ଯାଇଥିଲା ତାଙ୍କର ଜୀବନ ଦୀପ। ଦାସିଆ ବାଉରୀଙ୍କ ଭଳି ସେ ମଧ୍ୟ ଥିଲେ ଜଗା ପ୍ରେମରେ ପାଗଳ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନେକ କଟକଣା ଥିବାରୁ ମନ୍ଦିର ବାହାରୁ ଯାଇ ପ୍ରତିଦିନ ମହାପ୍ରଭୁଙ୍କ ପାଖରେ ନିଜ ଗୁହାରି ଜଣାଉଥିଲେ। ହେଲେ ଆଜି ଭଗବାନ ତାଙ୍କୁ ସବୁଦିନ ପାଇଁ ତାଙ୍କ ପାଖକୁ ନେଇଯାଇଛନ୍ତି। ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାରକୁ ପୋଷୁଥିବା ଦୁଃଶାସନ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ିଦେଇ ମିଶି ଯାଇଛନ୍ତି ସେଇ ପଞ୍ଚଭୂତରେ।
ସକାଳୁ ନଡ଼ିଆ ଛଡ଼େଇକି ଫୁଲ ଫୁଲ ଭୋଗ ଫୋଗ ଧରିକି ଆଉଥିଲେ ଭୋଗ କରିବାକୁ। ଆସିଲା ସମୟରେ ବାଟରେ ସାଇକେଲରୁ ପଡ଼ିଗଲେ। ପଡ଼ିଗଲା ପରେ ଆମେ ମେଡ଼ିକାଲରୁ ଆଇନା ଆସିବୁ, ଡେଥ୍ ହେଇଯାଇଛି। ମେଡ଼ିକାଲ ବାଲା କହିଲେ ଯେ ତାଙ୍କର ରୋଗ ଥିଲା, ଡେଥ୍ ହେଇଗଲା, ତାଙ୍କୁ ନେଇଯାଅ।
ସେ ବାହୁଡ଼ା ଦର୍ଶନ, ଜଗାକୁ ଦର୍ଶନ କରିବାକୁ ଆସିଥିଲେ, ହାତରେ ଫୁଲ ଆଉ ନଡ଼ିଆ ଧରିକି ଆଉଥିଲେ, ମାନେ ଅଧ ବାଟରେ ସେମିତି ମାନେ ଇଏ ହେଇଗଲେ, ପଡ଼ିଗଲେ, ପଡ଼ି ଯେହେତୁ ଇଏ ହେଇଗଲେ। ଆଉ
କାଳିଆ ସାଆନ୍ତଙ୍କ ଭକ୍ତ ଭାବରେ ପରିଚିତ ଦୁଃଶାସନ ମହାପ୍ରଭୁଙ୍କ ପାଇଁ ନଡ଼ିଆ, ଫୁଲ, ଚନ୍ଦନ ନେଇ ଆସୁଥିଲେ ମହାପ୍ରଭୁଙ୍କୁ ବଡ଼ଦାଣ୍ଡର ଅର୍ପଣ କରିବା ପାଇଁ। ଦାସିଆ ବାଉରୀ ଠାରୁ ନଡ଼ିଆ ନେଇ ତା ଭକ୍ତର ଦୁଃଖ ଲାଘବ କରିଥିବା ମହାପ୍ରଭୁଙ୍କ ପାଖରେ ଦୁଃଶାସନଙ୍କର ଭୋଗ ସମର୍ପିତ ହୋଇପାରିନଥିଲା। ତାଙ୍କର ଜଗାକୁ ଦର୍ଶନ କରିବାର ସ୍ୱପ୍ନ ଅଧାରେ ରହିଯାଇଥିଲା ସତ, କିନ୍ତୁ ଦୁଃଶାସନ ଜଣେ କାଳିଆ ସାଆନ୍ତଙ୍କର ପ୍ରକୃତ ଭକ୍ତର ପରିଚୟ ଛାଡ଼ି ଚାଲିଯାଇଛନ୍ତି। ଆଉ ତାଙ୍କର ଏହି ଅକାଳ ବିୟୋଗରେ ଦୁଃଶାସନଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।